ପ୍ରଥମ ଦାବି ହେଉଛି ଭାରତ ସରକାର ଦାୟୀ ଏ ରେଳ ଦୁର୍ଘଟଣା ପାଇଁ। ଦ୍ୱିତୀୟ ହେଉଛି ପ୍ରତ୍ୟେକ ମୃତ୍ୟୁବରଣ କରିଥିବା ଲୋକକୁ 50 ଲକ୍ଷ ଦିଅ, ଗୋଟେ ଚାକିରି ଦିଅ ଏବଂ ଏ ସିଷ୍ଟମ ଚେଞ୍ଜ କର, ତାହେଲେ ଠିକ୍ ହେବ। ଏଇ ଆମର ଦାବି। କାହିଁ ଆସିବନି ଟଙ୍କା? ରେଲୱେ ସଫିସିଏଣ୍ଟ ପଇସା କମାଉଛି। ତାଙ୍କ ମାନେ ଭୁଲ ପାଇଁ ଆକ୍ସିଡେଣ୍ଟ ହେଇଛି, ସିଗ୍ନାଲ ପାଇଁ ଆକ୍ସିଡେଣ୍ଟ ହେଇଛି। ଦିଅନ୍ତୁ, ଏ ଆମରି ମାନଙ୍କ ପଇସା।
ପ୍ରତ୍ୟେକ ଦିନ ଗୋଟେ ଗୋଟେ ଆକ୍ସିଡେଣ୍ଟ।
ସଜାଗ ରୁହ, ତଦାରଖ କର, ଷ୍ଟ୍ରିକ୍ଟ ରୁହ, ଯେମିତି ଦୁର୍ଘଟଣା ନ ହେବ, ସଜାଗ ରୁହ। ପ୍ରଥମ ଦାବି ହେଉଛି ଭାରତ ସରକାର ଦାୟୀ ଏ ରେଳ ଦୁର୍ଘଟଣା ପାଇଁ। ଦ୍ୱିତୀୟ ହେଉଛି ପ୍ରତ୍ୟେକ ମୃତ୍ୟୁବରଣ କରିଥିବା ଲୋକକୁ 50 ଲକ୍ଷ ଦିଅ, ଗୋଟେ ଚାକିରି ଦିଅ ଏବଂ ଏ ସିଷ୍ଟମ ଚେଞ୍ଜ କର, ତାହେଲେ ଠିକ୍ ହେବ। ଏଇ ଆମର ଦାବି। କାହିଁ ଆସିବନି ଟଙ୍କା? ରେଲୱେ ସଫିସିଏଣ୍ଟ ପଇସା କମାଉଛି। ତାଙ୍କ ମାନେ ଭୁଲ ପାଇଁ ଆକ୍ସିଡେଣ୍ଟ ହେଇଛି, ସିଗ୍ନାଲ ପାଇଁ ଆକ୍ସିଡେଣ୍ଟ ହେଇଛି। ଦିଅନ୍ତୁ, ଏ ଆମରି ମାନଙ୍କ ପଇସା।
ପ୍ରତ୍ୟେକ ଦିନ ଗୋଟେ ଗୋଟେ ଆକ୍ସିଡେଣ୍ଟ।
ସଜାଗ ରୁହ, ତଦାରଖ କର, ଷ୍ଟ୍ରିକ୍ଟ ରୁହ, ଯେମିତି ଦୁର୍ଘଟଣା ନ ହେବ, ସଜାଗ ରୁହ, ତାହେଲେ ଠିକ୍ ହେବ।